ରାସ୍ତାରେ ଦେଖା ହେଲେ। ମମି ପୁରା ଏବେ କରମଣ୍ଡଳ ଏକ୍ସପ୍ରେସରେ ଚାଲିଛି ପୁରା। ଇଏ ଏବେ ଟିକେ ଧୁକେ, ମାନେ ଯୋଉ ଏଇ ଏବେ କଲିକତା ଏକ୍ସପ୍ରେସରେ ଚାଲିଛି। ମାନେ କଲିକତାଟା ଏଇ ପାଖରେ ନା, କରମଣ୍ଡଳଟା ପୁରା ବହୁତ ଦୂର ଦୂର ଯିବ, ସେଥିପାଇଁ ବହୁତ ଚାଲିଛି।
ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ମା ଗାୟତ୍ରୀ। Welcome back to my channel ମା ଗାୟତ୍ରୀ ଭ୍ଲଗ୍ସ। ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି ମଧ୍ୟ। ଚାଲନ୍ତୁ, ଆଜିକା ଭ୍ଲଗ୍ ଷ୍ଟାର୍ଟ କରିବା। ଦେଖିବା ଭ୍ଲଗ୍ରେ କ'ଣ କ'ଣ ସବୁ ରହିଛି। ଆଜି ହେଉଛି ବାହୁଡ଼ା ଯାତ୍ରା। ବାହୁଡ଼ା ଯାତ୍ରା ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ। ମାନେ 9 ଦିନ କେମିତି କ'ଣ ପଳେଇଲା କିଛି ଜଣାପଡ଼ିଲାନି। ତ ଆଜି ହେଉଛି ବାହୁଡ଼ା ଯାତ୍ରା। ତ ଚାଲନ୍ତୁ, ବାହୁଡ଼ା ଯାତ୍ରା ଆଜି କ'ଣ କ'ଣ ସବୁ ଆମ ଘରେ ହେଉଛି। ଆମ ଘରେ ତ ରଥ ହେଇଛି। ତ ଚାଲନ୍ତୁ ଦେଖିବା ବାହୁଡ଼ା ଯାତ୍ରା କ'ଣ କ'ଣ ସବୁ ହେଉଛି। ଦେଖନ୍ତୁ, ସକାଳୁ କେତେ ଜୋରସେ ବର୍ଷା ଉଠେଇଛି। ବର୍ଷା ବି ଠୋପେ ଠୋପେ ପକଉଛି। କ'ଣ ହେଉଛି, ଜଗନ୍ନାଥଙ୍କ ଇଚ୍ଛା ଆଉ ତାଙ୍କ ଇଚ୍ଛା, ସେ ଯାହା କରିପାରିବେ।
ଆମର ଏବେ ଜଗନ୍ନାଥ ଠାକୁରଙ୍କ ପାଇଁ ଚରୁ ହେବ, ତାଙ୍କ ପାଖରେ ଭୋଗ ଲାଗିବ। ମମି ଏବେ ସବୁ ସାମଗ୍ରୀ ଯୋଗାଡ଼ କରୁଛି।
ଚାଉଳ ଆଣିବା ପାଇଁ। ଆଜି ଚରୁ ହେବ, ସମସ୍ତଙ୍କ ଘରୁ ବଣ୍ଟା ହେବ।
ତସଲା ଆଣେ, ଧୁଆ ସୁବିଧା ହେବ।
ସମସ୍ତଙ୍କ ଘରୁ ବଣ୍ଟା ହେବ, ସେଇ ହିସାବରେ ଚାଉଳ ପକା ହେବ। ଆଉ ମମି, ଚରୁ କରିବୁ ନା? ସମସ୍ତଙ୍କ ଘରୁ ବଣ୍ଟା ହେବ। କେତେ ଖୁସି ଅଛୁ ଆଜି ବାହୁଡ଼ା?
ବହୁତ।
ଶ୍ରୀମନ୍ଦିରକୁ ତ ରଥ ଠାକୁର ପଳେଇବେ। ଆଉ ଚରୁ ହବ। ମାଙ୍କର ବି ପୂଜା ଚାଲିଛି। ଏଇଠି ସେ ସବୁ ସାମଗ୍ରୀ ରହିଯାଇଛି, କିସମିସ୍, କାଜୁ ଆଉ ହେଉଛି ଲବଙ୍ଗ, ଅଳେଇଚ ସବୁ ରହିଛି। ସବୁ ୟା ଦେହରେ ପଡ଼ିକି ଚରୁ ଗୋଟେ ହେବ। ଆଉ ତୁଳସୀ ଏଇଠି ରହିଛି, ତୁଳସୀ ମାଳ ହାର ଗୁନ୍ଥା ହେଇନି। ଆଉ ନନା ତ ଆଜି ଆସିବେନି, ତାଙ୍କର ମାନେ ଅଣସୁଧିଆ ହେଇଛି। ତ ଆମର ନିଜେ ନିଜେ ପୂଜା ହେଲା। ଆଉ ଠାକୁର ମମ୍ ପୂଜା କରୁଛୁ। ଏବେ ଆମର ଲଗା ହେଲାଣି ଗ୍ୟାସ୍, ରନ୍ଧା ରନ୍ଧି ହେବ। କ'ଣ ଘିଅ? ଘିଅ ତରଡ଼ା ହେଉଛି, ବସିଯାଇଛି। ଘିଅ ଗରମ ଦିନ ବସିଯାଉଛି ନା। ଏ ଆମର କାଜୁ ଭଜା ହେବ। ନେଇକି ଆସିଗଲା, ପେପର ନେଇକି ଆସିଗଲା। ଏବେ ସବୁ କାଜୁ କିସମିସ୍ ସବୁ ପଡ଼ିଯାଇଛି, ଅଳେଇଚ ପଡ଼ୁଛି ଏବେ, ଲବଙ୍ଗ। ଏବେ ଘିଅ ପଡ଼ିଲା। ଏବେ ପୁରା କାଜୁ କିସମିସ୍ ସବୁକୁ ଘିଅରେ ଭଜା ହେଇଗଲା। କଢ଼ା ହେଇଗଲା। ତାପରେ ତାପରେ ହେଇଗଲା, କାଜୁ ରହିଗଲା। ଏବେ ଆମର ଚାଉଳ ଧୁଆ ଚାଲିଛି, ଚାଉଳ ଧୁଆ କାର୍ଯ୍ୟକ୍ରମ ଏବେ ଚାଲିଛି। ଚାଉଳ ଧୁଆ ସରିଗଲା, ଘିଅ ପଡ଼ିଲା ଏବେ। ଚାଉଳ ପଡ଼ୁଛି।
ଇଏ ହେଉଛି ଦରୱାନ, ମାନେ ଅଟୋ ଆସିଲେ ଖୋଲିବ ଆଉ ରିକ୍ସା ଫିକ୍ସା ଆସିଲେ ଖୋଲିବ, ସବୁ କରିବ। ଇଏ ହେଉଛି ଦରୱାନ ଗୋଟେ। ଇଏ ହେଉଛି ସାନ ଦରୱାନ, ଆଉ ବଡ଼ ଦରୱାନ ଯାଇଛି ଡ୍ୟୁଟି। ସାନ ଦରୱାନ ନା ତୁ? ସାନ ଦରୱାନ ନା ତୁ? ସାନ ଦରୱାନ ନା? ଦରୱାନ, ଦରୱାନ ଯୋଉ ଦରୱାନ, ଯୋଉ ଗେଟ୍ ପାଖରେ ଜଗିକି ଠିଆ ହୁଅନ୍ତି ନା, ତୁ ସେଇଆ କି? ତୁ ଆଉ ଚିଟୁ ଭାଇ। ହଁ, ସେ ତୁ ହଉଛୁ ସାନ ଦରୱାନ, ସେ ହଉଛି ବଡ଼ ଦରୱାନ। ତୁ ଜଗୁଥିବୁ, କେହି ଜାଣି ପାରୁନଥିବେ ତୁ ଜଗୁଥିବୁ ଏମିତିଆ। କିନ୍ତୁ କହୁଛି। ହଁ, ଆସିଗଲା ଫେର। କୋଉଠି? ଏଇଠି ଚୋରା ଘର। ପାଣି ଆସିଗଲା ଏବେ।
ମୁଁ ପାଣି ଆଣିବା ପାଇଁ ଯାଉଛି।
ହଁ।
ମୁଁ ପାଣି ଆଣିବା ପାଇଁ ଯାଉଛି।
ତୁ ନିଜେ ପିଇବା ପାଇଁ। ଏଇଟା ଜଗନ୍ନାଥ ପାଇଁ ପାଣି ଆଇଲା। ଚାଉଳ ସିଝିବା ପାଇଁ ଛାଡ଼ିଦେବ ନା? ଚାଉଳ ଏବେ ସିଝିବ। ସବୁ ପକେଇଦେଲୁ, କାଜୁ କିସମିସ ସବୁ ପଡ଼ିଗଲା। ଚିନି ପଡ଼ିବ ସ୍ୱାଦ ଅନୁସାରେ। ଆଉ ସ୍ୱାଦ ଅନୁସାରେ।
ଲୁଣ, ସ୍ୱାଦ ଅନୁସାରେ ଚିନି।
ସ୍ୱାଦ ଅନୁସାରେ ଚିନି। ଏଇଟା କ'ଣ?
ରାଧାକୁଣ୍ଡ ଫୁଲ।
ଦେଖିବା ରାଧାକୁଣ୍ଡର ଫୁଲ। ବେଶ ବଢ଼ିଆ ହେଇଛି। ଏବେ ରାଧାକୁଣ୍ଡର ଫୁଲ ଦିଆହେଉଛି ସମସ୍ତଙ୍କ ପାଦ ତଳେ, ମାନେ ଜଗନ୍ନାଥ ଠାକୁର, ବଳଭଦ୍ର, ସୁଭଦ୍ରା। ଆଉ ଯେଉଁ କ'ଣ ସୁଦର୍ଶନ। ଦିନ ହେଲାଣି ଗାଧେଇନି, ସେଇଥିପାଇଁ ଝାଳ ବୋହୁଛି ୟା ଦେହରୁ।
ମୋର ଯେତେ ଅଛି 3 ଦିନ ଗାଧଉଛି।
15 ଦିନ ହେଲାଣି ଗାଧେଇନି। 15 ଦିନ ହେଲାଣି ଗାଧେଇ ନାହିଁ ତ। 15 ଦିନ ହେଲାଣି ଗାଧେଇ ନାହିଁ।
ତୁ
15 ଦିନ ହେଲାଣି ଗାଧେଇ ନାହିଁ ତ। ଛି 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 ଛି, କେତେ ଝାଳ ବୋହୁଛି, ଛି। 15 ଦିନ ହେଲାଣି ଗାଧେଇ। 15 ଦିନ ହେଲାଣି ଛୁଆଟା ଗାଧେଇ ନାହିଁ ତ। ଦେଖାଉଛି ଆପଣଙ୍କୁ କୋଉ ଛୁଆଟା। ଏଇ ଛୁଆଟା 15 ଦିନ ହେଲାଣି ଗାଧେଇ ନାହିଁ। ଏଇଠି ଆମର ଏବେ ଚାଲିଛି, ହେଉଛି ଚାଉଳ ସିଝିଲାଣି ନା?
ଚାଷୀ ଚାଷୀ କଣ ଚାଷ ହେଇଛି ଚାଷ।
ଚାଉଳ ସିଝିନି। ଏବେ ଆହୁରି ଫୁଲ ଯେଉଁ ଆମ ଯେଉଁ ଏଇଠୁ ଅନୁପାରିଲୁ, ମାନେ ଜଣଙ୍କ ଘରୁ ଆସେ ତ, ହେଉଛି ଯେଉଁ କେଉଁ ସାରଙ୍କ ଘରୁ ଆସେ, ଆଉ ସେଇଟା ହେଉଛି ଫୁଲ ଦିଆହେଉଛି ଏବେ। ଆଜି ପୁରା ବୁଡ଼ିଯିବେ ଫୁଲରେ। ଏବେ ମାଆଙ୍କର ସଜା ହେଉଛି ଏବେ ଫୁଲ। ଚାଲିଛି, ଚାଉଳ ସିଝିଛି, ସିଝୁଛି। ଆଉ ଫେର ଚିନି ଡାଇବେଟିସ୍ କରେଇଦେବ, ଡାଇବେଟିସ୍ କରେଇଦେବ ଇଏ। ଏବେ ତୁଳସୀ ମାଳ ଗୁନ୍ଥିବ ବୋଧେ। ଏବେ ତୁଳସୀ ମାଳ ଗୁନ୍ଥା ହବ। ଛୁଞ୍ଚି ତୁଳସୀ ମାଳ ଏବେ ଗୁନ୍ଥା ହେଉଛି, ଠାକୁରଙ୍କ ଦିଆହବ। ଅଳେଇଚ, ଅଳେଇଚ, ଅଳେଇଚ ଆମର ଏବେ କୁଟା ହେଉଛି, ମାନେ ସେଥିରେ ପଡ଼ିବ ଚଉରାରେ। ଏବେ ଆମର ଅଳେଇଚ ପଡ଼ିବ। ଜଗନ୍ନାଥ ଖାଇବା ପାଇଁ ଯେତିକି ବ୍ୟସ୍ତ ନାହାନ୍ତି, ଇଏ ସେତିକି ବ୍ୟସ୍ତ ହେଲାଣି ଖାଇବା ପାଇଁ। ତୁ
ହଁ।
ନଡ଼ିଆ, କଦଳୀ, ପଞ୍ଚାମୃତ ଯେତିକି ଭୋଗ ସେତିକି ରହିଛି। ଲାଗି ସାରିଲାଣି।
ଭୋଗ ଲାଗିବ, ଭୋଗ ଲାଗିବ।
ଏବେ ଚରୁ ଭୋଗ।
ଚାରି ଜଣଙ୍କର, ସୁଦର୍ଶନ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଚରୁ ହେଇଗଲା ପ୍ରସ୍ତୁତି, ଏବେ ଭୋଗ ଲାଗିବ। ସମସ୍ତଙ୍କ ଥାଲ ମାନେ ବଢ଼ା ହେଇଗଲା, ଭୋଗ ଲାଗିବ। 15 ଦିନ ହେଲା ଗାଧେଇକି ଆସିନଥିଲା, ଆଜି ଗାଧେଇଲା ଏଇ ଛୁଆଟି। ଧୂପ ଲଗା ହେଇକି ଆସିଗଲା। ଚାଲୁଛୁ ରଥ ଦେଖିବା ପାଇଁ, ଚାଲନ୍ତୁ ଯିବା।
ଏଠି ମୁଁ ସାଉଣ୍ଡ ଦେଉନି, କାହିଁକିନା କପିରାଇଟ୍ ଆସିଯିବ, ତ ସେଥିପାଇଁ ମୁଁ ସାଉଣ୍ଡ ଦେଉନି ଏଠି। ଏବେ ରଥ ଟଣା ହେଉଛି। ଏବେ କ'ଣ ଚକୋଲେଟ୍ ଛାଟୁଛନ୍ତି ସମସ୍ତେ, ମାନେ ତୋଳୁଛନ୍ତି। ଆଉ ଏଇଟା ଗୋଟେ ଖୁସି ସମସ୍ତଙ୍କର। ଆଉ।
ଆମର ସବୁ ମାନେ ଭୋଗ ଦିଆହବ ସମସ୍ତଙ୍କ ଘରକୁ। ଭୋଗ ବାଢ଼ୁଛୁ, ଭୋଗ ବଢ଼ା ହେଉଛି ଏବେ, ସମସ୍ତଙ୍କ ଘରକୁ ଦିଆହବ। ପୁରୀ ଭୋଗ, ଚରୁ, ମଟର ତରକାରୀ, ପଞ୍ଚାମୃତ ଭୋଗ ସବୁ ହେଇଛି, ଏବେ ବଣ୍ଟାଯିବ। ଚାର୍ଜ ସରିଯାଇଛି ତ ଲାଇଟ୍ ତ ଜଳିବନି, ଦେଖେଇ ପାରିବି ନ ଦେଖେଇ ପାରିବି, ଏଇଠି ଦେଖେଇ ଦେଉଛି। ହଁ, ଚେଷ୍ଟା କରିବି ଦେଖେଇବା ପାଇଁ। ଆଉ ଭୋଗ ବଣ୍ଟା ହେବ ସମସ୍ତଙ୍କ ଘରେ, ସମସ୍ତଙ୍କ ଘରେ ଭୋଗ ବଣ୍ଟା ହେବ।
କୁକୁର ବି ଭୋଗ ବାଣ୍ଟିତେ ଯାଉଛି। ଏଇ କାଳୁ, ଯା।
ଚାଲ ଆସ। ମମି ଯାଉଛି ତାଙ୍କ ଘରୁ ଦେବା ପାଇଁ। ହସି ବି ପାରୁନି ଚାହିଁଲା ବେଳକୁ। ମୀନା। ମୀନା ଷେଣ୍ଢ ରାସ୍ତାରେ ଦେଖା ହେଲେ।
ସେ ଠିଆ ହବ ସେଇଠି ଆମେ।
ଖାଇବା ଜିନିଷ ଦେଖି ଯେତେ ଗୋଟେଇଲା।
ହେଇଲୋ।
ମମି କହୁଛି ଖାଇବା ଜିନିଷ ଦେଖି ଯଦି ଗୁଡେଇଲା।
ଅନ୍ଧାର କରିଦେ, ଅନ୍ଧାର କରିଦେ।
ମୂଷାଟା ଭୋଗ ଦଉଛନ୍ତି।
ହଁ।
ନେବେ ଏବେ ଭୋଗ ନେଇ ସାରିଲା ପରେ ଆମେ ଏବେ ଯିବୁ ଆଉ ଗୋଟେ ଜାଗାକୁ ଭୋଗ ଦେବା ପାଇଁ। ଭୋଗ ଦେଇକି ତାପରେ ଘରକୁ ଫେରିବୁ। ଇଏ ଡିଜେ ଲାଇଟ୍ ୟାର ଭଲ ଭଲ ହେଉଛି।
ମୁଁ ଏଇଠି ଗୋଟେ।
ପିଜୁଳି ହେଇଛି, ଲୋଭ ପକେଇଦେଲାନି ତାଙ୍କ ଗଛକୁ। ପିଜୁଳି ହେଇଛି, ଭୋଗ ଦେଇତେ ଆସୁନା ପିଜୁଳି ଇଏ ସିଏ।
ହଁ, କୁଆଡ଼େ ଗଲେ?
ଭୋଗ ଆସିକି ନେଲେ। ମମି ପୁରା ଏବେ କରମଣ୍ଡଳ ଏକ୍ସପ୍ରେସରେ ଚାଲିଛି ପୁରା। ଇଏ ଏବେ ଟିକେ ଧୁକେ, ମାନେ ଯେଉଁ ଏଇ ଏବେ କଲିକତା ଏକ୍ସପ୍ରେସରେ ଚାଲିଛି। ମାନେ ଟିକେ କଲିକତାଟା ଏଇ ପାଖରେ ନା, କରମଣ୍ଡଳଟା ପୁରା ବହୁତ ଦୂର ଦୂର ଯିବ, ସେଥିପାଇଁ ବହୁତ ଚାଲିଛି ଜୋରସେ। ଆମେ ଏଇ ପାଖରେ ରହିଲୁ ତ ସେଥିପାଇଁ ସିଏ ଯେଉଁ ଧୀରେ ଧୀରେ ଚାଲିଛି। ହାଇ ରୋଡ଼, ମମି କହୁଛି ୟାଙ୍କର ହାଇ ରୋଡ଼ କରିଦେଇଛୁ।
ମାମୁଁ ଦିଦି ଲିଲି ମାନେ ତାଙ୍କ ତାଙ୍କର
ସେ ଆସିଗଲେ, ଏବେ ଭୋଗ ନେବେ। ତାଙ୍କର ପ୍ଲେଟ୍ ରଖିଦେଲେ, ଆମେ ବି ଚାଲିଲୁ।
ପ୍ଲେଟ୍ ରଖିଦେଲେ।
କାଲି ଦେବେ ଆଉ।
ତାଙ୍କର?
କାଲିକି ଦେବେ।
ତାଙ୍କର?
ତାଙ୍କର ବି ସେଇ କାଲିକି ଦେବେ ବୋଧେ ଆଉ। ଫାଇନାଲି ଏବେ ଆମେ ଆସିକି ପହଞ୍ଚିଗଲୁ। ସମସ୍ତେ ପହଞ୍ଚିଗଲ? ହଁ। ବାହୁଡ଼ାରେ ଆଜି ଯେତିକି ଜିନିଷ ସବୁ ଜିନିଷ ହେଇଛି, ସମସ୍ତେ ଖାଉଛନ୍ତି ବସିକି ଏବେ। ପୁରୀ ଆଉ ହେଉଛି ଯେଉଁ ସିମେଇ ତରକାରୀ, ଘୁଗୁନି ତରକାରୀ, ସିମେଇ ସବୁ ବସିକି ଖାଉଛନ୍ତି। ଓକେ ଫ୍ରେଣ୍ଡସ୍, ବ୍ଲଗ୍ଟି ଏଣ୍ଡ କରିଛି। ବାହୁଡ଼ା ଯାତ୍ରା ତ ସରିଗଲା, ଆମେମାନେ ବଜାର ବୁଲିକି ଆସିଗଲୁ, ତ ରଥ ଟଣା ସରିଗଲା ବି। ଓକେ ଫ୍ରେଣ୍ଡସ୍, ବ୍ଲଗ୍ଟି ଏଣ୍ଡ କରିଛି। ବ୍ଲଗ୍ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you, Jay Jagannath, bye.